ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ।
ବନ୍ଧୁମାନେ, ଆମ ଜ୍ୟୋତିଷ ଶାସ୍ତ୍ରରେ ଏପରି କିଛି ଉପାୟ ବିଷୟରେ ବର୍ଣ୍ଣିତ ରହିଛି, ଯାହାକୁ ପ୍ରତ୍ୟେକ ମନୁଷ୍ୟ ନିଜ ଜୀବନରେ ପାଳନ କରିବା ନିହାତି ଜରୁରୀ ହୋଇଥାଏ। ଏହାଦ୍ୱାରା ତାଙ୍କ ଜୀବନ ସରଳ ଓ ସୁଖ ସମୃଦ୍ଧି ଆଡ଼କୁ ଗତି କରିଥାଏ। ତେବେ ଆସନ୍ତୁ ଜାଣିବା ସେହି ସବୁ ଉପାୟ ବିଷୟରେ। ତେବେ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଓମ୍ ଉଚ୍ଚାରଣ କରିବା ଉଚିତ ହୋଇଥାଏ। ଏହାଦ୍ୱାରା ପ୍ରାଣଶକ୍ତି ଉର୍ଦ୍ଧ୍ୱଗାମୀ ହୋଇଥାଏ ଏବଂ ମନରୁ ହତାଶ ଓ ନିରାଶବାଦ ଦୂର ହେବା ସହ ଶରୀରରୁ କ୍ଷତିକାରକ ଜୀବାଣୁ ମଧ୍ୟ ନଷ୍ଟ ହୋଇଯାଇଥାଏ। ମନେ ରଖନ୍ତୁ, ଠାକୁର ପୂଜା କରିବା ସମୟରେ ପ୍ରତ୍ୟେକ ଦିନ ଶଙ୍ଖ ବଜାଇବା ଉଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ମୁଖର ସୁନ୍ଦରତା ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କ ଶରୀରରେ ପାଚନ ଶକ୍ତି ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ଯଦି ଖନା ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଶଙ୍ଖ ବଜାଇଥାନ୍ତି, ତେବେ ସେମାନଙ୍କର ଖନା ଦୋଷ ଦୂର ହୋଇଥାଏ ଏବଂ ଘରୁ ଭୂତ ପ୍ରେତ ଆଦି ସ୍ଥାନ ଛାଡ଼ି ପଳାୟନ କରିଥାନ୍ତି ଏବଂ ଏହା ସହ ରୋଗ ଉତ୍ପନ୍ନକାରୀ ଜୀବାଣୁ ମଧ୍ୟ ଦୂର ହୋଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳର ମାଟି ମଥାରେ ଲଗାଇବା ଉଚିତ ହୋଇଥାଏ। ଏହା ଆପଣଙ୍କ ପାଇଁ କଲ୍ୟାଣକାରୀ ହୋଇଥାଏ ଏବଂ ସମସ୍ତ ପାପରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ମନେ ରଖନ୍ତୁ, ଯଦି ଆପଣ ଶାଳିଗ୍ରାମ ପୂଜା କରୁଥାନ୍ତି, ତେବେ ପ୍ରତ୍ୟେକ ଦିନ ତୁଳସୀ ପତ୍ର ସହିତ ଶାଳଗ୍ରାମ ଧୌଚ ଜଳକୁ ପାନ କରିବା ଉଚିତ ହୋଇଥାଏ। ଏହାଦ୍ୱାରା ସଂସାରର ବନ୍ଧନରୁ ଆପଣଙ୍କୁ ମୁକ୍ତି ମିଳିଥାଏ ଏବଂ ମୃତ୍ୟୁ ପରେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ମନେ ରଖନ୍ତୁ, ନାରୀ ବା କୁମାରୀମାନଙ୍କ ସହିତ କଥା ହେବା ବେଳେ ସେମାନଙ୍କ ପାଦକୁ ଚାହିଁ କଥା ହେବା ଉଚିତ ହୋଇଥାଏ। ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଠାକୁରଙ୍କୁ ପ୍ରାର୍ଥନା କରିବା ସମୟରେ ଠାକୁରଙ୍କ ପାଦକୁ ଚାହିଁ ପ୍ରାର୍ଥନା କରିବା ଉଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଓସ୍ତ ଗଛକୁ ଜ୍ଞାନର ବୃକ୍ଷ ବୋଲି କୁହାଯାଏ। ଏଣୁ ଏହାକୁ ପୂଜା କରିବା ଦ୍ୱାରା ଆପଣଙ୍କୁ ଅକାଳ ମୃତ୍ୟୁ ଯୋଗରୁ ରକ୍ଷା ମିଳିଥାଏ ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହ ଅପୁତ୍ରିକ ଲୋକଙ୍କୁ ସନ୍ତାନ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଭକ୍ତି ଏବଂ ନିଷ୍ଠାର ସହିତ ଶଙ୍ଖ ପୂଜା କରିବା ଉଚିତ ହୋଇଥାଏ। ଏହାଦ୍ୱାରା ଘରର ଆର୍ଥିକ ସଙ୍କଟ ଦୂର ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ବିରାଜମାନ ହେବା ସହ ଆପଣଙ୍କର ସମସ୍ତ ଶତ୍ରୁ ମଧ୍ୟ ଦମନ ହୋଇଥାଏ। ମନେ ରଖନ୍ତୁ, ସ୍ତ୍ରୀ ଲୋକମାନଙ୍କୁ ଅନନ୍ତ ବ୍ରତ, ସୁଦଶାବ୍ରତ ଆଦି ପାଳନ କରିବା ଉଚିତ ହୋଇଥାଏ। ଏହାଦ୍ୱାରା ସେମାନଙ୍କ ପାଇଁ ଓ ସେମାନଙ୍କ ପରିବାର ପାଇଁ କଲ୍ୟାଣକାରୀ ହୋଇଥାଏ ଏବଂ ସେମାନଙ୍କୁ ସର୍ବସୌଭାଗ୍ୟ ଲାଭ ହୋଇଥାଏ। ମନେ ରଖନ୍ତୁ, ଘର ସାମ୍ନାରେ ତୁଳସୀ ଗଛ ରୋପଣ କରିବା ଦ୍ୱାରା ଘରେ ସମସ୍ତ ପ୍ରକାର ମଙ୍ଗଳ ସାଧନ ହୋଇଥାଏ ଏବଂ ସମସ୍ତ ଅଶାନ୍ତି ଦୂର ହୋଇ ଦେବୀ ଦେବତାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ଜୀବନରେ ବିଦ୍ୟା ଅର୍ଜନ କରିବା ଉଚିତ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତିର ସୁନ୍ଦରତା ବୃଦ୍ଧି ପାଇଥାଏ ଏବଂ ବିପଦରୁ ରକ୍ଷା ମିଳିବା ସହ ଧନ ଲାଭ ଏବଂ ଯଶକୀର୍ତ୍ତି ପ୍ରାପ୍ତ ହୋଇଥାଏ।
ମନେ ରଖନ୍ତୁ, କେବେ ବି ଗୁରୁବାର ଦିନ ଆମିଷ ଭକ୍ଷଣ କରିବା ଉଚିତ ହୋଇନଥାଏ କିମ୍ବା ତୁଳା ଭିଣିବା ମଧ୍ୟ ଅନୁଚିତ ହୋଇଥାଏ। ନଚେତ୍ ଏହାଦ୍ୱାରା ଧନହାନି, ରୋଗ ବୈରାଗ ଓ ଦରିଦ୍ରତା ଆଦି ଦେଖା ଦେଇଥାଏ। ମନେ ରଖନ୍ତୁ, କେବେ ବି ଖଟ ଛାଇରେ ଶୟନ କରିବା ଉଚିତ ହୋଇନଥାଏ କିମ୍ବା ଲାଉ ସହିତ ଆମିଷ ରନ୍ଧନ କରିବା କିମ୍ବା ଭକ୍ଷଣ କରିବା ଉଚିତ ହୋଇନଥାଏ। ନଚେତ୍ ଏହାଦ୍ୱାରା ଘରେ ଧନହାନି ହୋଇଥାଏ ଏବଂ ସର୍ବଦା ଅଭାବ ଅସୁବିଧା ଲାଗି ରହିଥାଏ। ମନେ ରଖନ୍ତୁ, ଖାଇବା ସମୟରେ କେବେ ବି ଅନ୍ନକୁ ତଳେ ପକାଇବା ଉଚିତ ହୋଇନଥାଏ କିମ୍ବା ରାତ୍ରି ସମୟରେ ଦହି, ପିତା କିମ୍ବା ଆମିଷ ଖାଇବା ମଧ୍ୟ ଅନୁଚିତ ହୋଇଥାଏ। ନଚେତ୍ ଏହାଦ୍ୱାରା ଘରେ ଧନହାନି ହେବା ସହ ଅଶାନ୍ତି ଅସୁବିଧା ଲାଗି ରହିଥାଏ। ମନେ ରଖନ୍ତୁ, କୌଣସି ମଧ୍ୟ ପୁରୁଷ ଓ ସ୍ତ୍ରୀ ଲୋକମାନେ ଉଲଗ୍ନ ହୋଇ ସ୍ନାନ କରିବା କିମ୍ବା ଶୟନ କରିବା ଉଚିତ ହୋଇନଥାଏ କିମ୍ବା ହାତ, ପାଦ ଏବଂ ମୁହଁ ନ ଧୋଇ ଭୋଜନ କରିବା ଦ୍ୱାରା ମଧ୍ୟ ଘରେ ଧନହାନି ହେବାର ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ସକାଳ କିମ୍ବା ସନ୍ଧ୍ୟା ସମୟରେ କେବେ ବି ଶୟନ କରିବା ଉଚିତ ହୋଇନଥାଏ ଏବଂ ଅମାବାସ୍ୟା କିମ୍ବା ସଂକ୍ରାନ୍ତି ଦିନ ତେଲ ଲଗାଇବା ମଧ୍ୟ ଅନୁଚିତ ହୋଇଥାଏ। ନଚେତ୍ ଏହାଦ୍ୱାରା ଘରେ ଧନହାନି ପରି ସମସ୍ୟା ଦେଖା ଦେଇଥାଏ। ସର୍ବଦା ମନେ ରଖନ୍ତୁ, ନିଦରୁ ଉଠିବା ପରେ ତୁରନ୍ତ ମୁହଁ ଧୋଇବା ଶୁଭ ସାବ୍ୟସ୍ତ ହୋଇଥାଏ। ନଚେତ୍ ଏହାଦ୍ୱାରା ମଧ୍ୟ ଘରେ ଧନହାନିର କାରଣ ହୋଇଥାଏ ଏବଂ କେବେ ବି ଅନ୍ଧାରରେ ଭୋଜନ କରିବା ମଧ୍ୟ ଉଚିତ ହୋଇନଥାଏ କିମ୍ବା ନଖରେ ଭୂମିକୁ ବିଦାରଣ କରିବା ଧନହାନିର କାରଣ ହୋଇଥାଏ। ମନେ ରଖନ୍ତୁ, କେବେ ବି ବିନା ଆସନରେ ଭୂମିରେ ବସିବା ଉଚିତ ହୋଇନଥାଏ କିମ୍ବା ଗାଧୋଇବା ପରେ ପୁଣି ତେଲ ଲଗାଇବା ଉଚିତ ହୋଇନଥାଏ। ନଚେତ୍ ଏହା ଧନହାନିର ବଡ଼ କାରଣ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଜୀବନରେ ଧାର କରଜର ଭାର ଅଧିକ ହେଉଥାଏ ଏବଂ ଶୁଝିବା ଅସମ୍ଭବ ଲାଗୁଥାଏ, ତେବେ ମଙ୍ଗଳବାର ଦିନ ଋଣମୋଚକ ମଙ୍ଗଳସୂତ୍ର ପାଠ କରିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ପତି ଓ ପତ୍ନୀଙ୍କ ମଧ୍ୟରେ ମଧୁର ସମ୍ପର୍କ ପାଇଁ ଖଣ୍ଡେ ଲାଲ କପଡ଼ାରେ ମୁଠାଏ ହଳଦିଆ ସୋରିଷ ସହିତ ପତି ପତ୍ନୀଙ୍କ ନାମ ଲେଖାଥିବା ଗୋମତୀ ଚକ୍ରକୁ ବାନ୍ଧି ଶୋଇବା ଘରେ ରଖିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, କଦଳୀ ଗଛରେ ମାତା ଲକ୍ଷ୍ମୀ ଓ ନାରାୟଣଙ୍କର ବାସ ହୋଇଥାଏ। ତେଣୁ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବା ପାଇଁ କଦଳୀ ଗଛକୁ ନିୟମିତ ଭାବେ ପୂଜା କରିବା ମଙ୍ଗଳକାରୀ ହୋଇଥାଏ। ଏବଂ ମନେ ରଖନ୍ତୁ, ଶନିବାର, ମଙ୍ଗଳବାର ଏବଂ ଗୁରୁବାର ଦିନ ମହିଳାମାନେ କେବେ ବି ନଖ କାଟିବା ଅନୁଚିତ ହୋଇଥାଏ ଏବଂ ପୁରୁଷମାନେ ବାଳ କାଟିବା ମଧ୍ୟ ଉଚିତ ହୋଇନଥାଏ। ନଚେତ୍ ଏହାଦ୍ୱାରା ଦାମ୍ପତ୍ୟ ଜୀବନ ପାଇଁ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।